ଥିଲା, ଆମେ ଧାନ ଶଗଡ଼ଟେ ବିକିଲେ ଜମି ମାଉଣ୍ଟ ହେଉଥିଲା, ଜମି ମାଉଣ୍ଟ ବିକିଲେ ହଳଟେ ହେଉଥିଲା, ହଳଟେ ବିକିଲେ ଶଗଡ଼ଟେ ହେଉଥିଲା, ଧାନ ଶଗଡ଼ଟେ ବିକିଲେ ବିଲ ମାଉଣ୍ଟ ହେଉଥିଲା, ଧାନ ଶଗଡ଼ଟେ ବିକିଲେ ସୁନା ଭରିଟେ ହେଉଥିଲା। ତାକୁ ପୁରା ଦଳି ଚକଟିକିରି ଏଇ ସରକାର ମାନେ ଯେଉଁ ଆସିଛନ୍ତି ଏବେ, ଇଏ ସବୁ ଧ୍ୱଂସ କରିଦେଲେ। ଆଉ ଚାଷୀ ପାଖରେ ସୁନା ଟିକେ ନାହିଁ। ତାଙ୍କର ତ ସବୁ ଜାଗା କୁଇଣ୍ଟାଲ କୁଇଣ୍ଟାଲ ସୁନା ନେତାଙ୍କ ଘରେ, କଣ୍ଟ୍ରାକ୍ଟରଙ୍କ ଘରେ ରହିଲା, ଆଉ ମଦୁଆଙ୍କ ଘରେ ରହିଲା, ଆଉ ଘରେ ରହିଲା, ଆଉ ଆମର କ'ଣ ଅଛି? ତେଣୁ ଆମେ ଅପରିକି ଭବିଷ୍ୟତରେ ଏବେ ଆର ବର୍ଷ 15 କିଲୋ ଲେଖା କାଟିଥିଲେ, ଏ ବର୍ଷ 5 କିଲୋ ଲେଖା କାଟିକି ନେଉଛନ୍ତି। ଆମେ ପ୍ରତିବାଦ କଲେ କେହି ଶୁଣିବାର ନାହିଁ। ଆମେ ପ୍ରତିବାଦ ଯେତେବେଳେ କରୁଛୁ, କେହି ଶୁଣିବାର ନାହିଁ। ସେଥିରେ ଆଗକିରି ଯେଉଁମାନେ ବିଜେଡ଼ିର ନେତା ଅଛନ୍ତି, ସିଏ ଆଗକିରି ଦର କରିକି ବିକି ଦେଉଛନ୍ତି। ଦେବେ ଆଉ କ'ଣ କରିବା, ଆଉ କାହିଁକି ଏତେ ହଇରାଣ ହେବା? ସିଏ ଆଗକିରି ଦେବେ।
ସେତେବେଳେ ଭଲ ଥିଲା ନା?
ନାଇଁ, ସେତେବେଳର ଭଲ ଏବେ କୁଆଡ଼ୁ ଆସିବ? ସେତେବେଳର ଭଲଟା ଆମ ଇଚ୍ଛା ଅନୁସାରେ ଧାନ ଗଣ୍ଡେ ବିକୁଥିଲୁ, ସୁନା ଟିକେ କିଣୁଥିଲୁ, ଜମି ଖର୍ଚ୍ଚ ପାଇଁ ରଖୁଥିଲୁ, ଖାଉଥିଲୁ। ଏବେ ଯେତେ ଧାନ ହେଲେ ମଧ୍ୟ ଧାନ ଅଧିକା ହେଉଛି ଆଦାୟ, କିନ୍ତୁ ପଇସା ହେଇପାରୁନି। କାହିଁକି ନା ସରକାର ଧାନଟାକୁ ଦେଉନାହାନ୍ତି। ଦେଖନ୍ତୁ, ଆମେ 2017 ମସିହାରେ ଆନ୍ଦୋଳନ କରିଥିଲୁ ପିଏମ୍ଜି ଭୁବନେଶ୍ୱର, 80,000 ଚାଷୀକି ନେଇକି ଆନ୍ଦୋଳନ କରିଥିଲୁ। ସେଠି 2900 ଟଙ୍କା ଧାନ, 2930 ଟଙ୍କା ଧାନ କୁଇଣ୍ଟାଲକୁ ସରକାର ମାନିନେଲେ, ବିଧାନସଭାରେ ପାସ୍ ହେଲା। ଗୋଟେ କିଲୋ ଧାନ ଏଇ ପର୍ଯ୍ୟନ୍ତ କେହି ହେଲେ ଚାଷୀ ବିକି ପାରୁନାହାନ୍ତି। ଏଇଟା ଯେଉଁ ପ୍ରତ୍ୟେକ ଦିନ ଏମ୍ଏଲ୍ଏ ମାନଙ୍କର, ମନ୍ତ୍ରୀମାନଙ୍କର ଦରମାଟା ଗୃହୀତ ହେଇଯାଉଛି, ସାଙ୍ଗେ ସାଙ୍ଗେ କ୍ୟାବିନେଟ୍ ବସିକି ହେଇଯାଉଛି, କିନ୍ତୁ ଚାଷୀଙ୍କର ଧାନ କୁଇଣ୍ଟାଲଟା ଆଉ ସେ ଦର ହେଇପାରୁନି। 2930 ଟଙ୍କାରେ ଗୋଟେ କିଲୋ ମଧ୍ୟ ଓଡ଼ିଶାରେ କେହି ହେଲେ ବିକି ପାରିଲେନି।
ଦୁଃଖିତ?
ହଁ, ଦୁଃଖିତ ନାହିଁ, ପୁରା ମର୍ମାହତ ଆମେ। ଯେଉଁ ଚାଷୀ ମରା ଅଛନ୍ତି, ସରକାରମାନେ ସବୁ ଅଛନ୍ତି, ମୁଖ୍ୟ ହେଉଛନ୍ତି ତାହିଁରେ ନବୀନ ପଟ୍ଟନାୟକ। ଇଏ ରଙ୍ଗ ନିପିବାକୁ କେତେ କୋଟି କୋଟି ଟଙ୍କା ତମେ ଖର୍ଚ୍ଚ କରୁଛ, ତୁମକୁ ବିବେକ ଆସୁନି? ପଡ଼ିଶାରେ ଆମର ଦେଉଛି ଛତିଶଗଡ଼ରେ 500 ହଜାର ଲେଖାଏଁ ଦେଉଛି ବୋନସ୍, ସେଠି ଧାନ କୁଇଣ୍ଟାଲକୁ 3000 ଟଙ୍କା, 3300 ଟଙ୍କା, ଏଠି ଆମର ଧାନ କୁଇଣ୍ଟାଲକୁ 1200ରୁ 1500 ଟଙ୍କା। ତେଣୁ ଏ ଯେଉଁ ସରକାର ଅଛନ୍ତି, ଇଏ ଚାଷୀ ମରା ସରକାର। ଅପରିକି ଭବିଷ୍ୟତରେ ଆଗାମୀ ଦିନରେ ଯେଉଁ ଭୋଟ ଆସୁଛି, ଆ ପାଇଁକି ଚାଷୀମାନେ ଉଠିକି ଦେବେ।